ନମସ୍କାର ସାଙ୍ଗମାନେ, ମୁଁ ସସ୍ମିତା। ଆପଣମାନେ ଦେଖୁଛନ୍ତି ᴅᴇᴠɪʟ ꜱᴀꜱᴍɪᴛᴀ 4.0 ଚ୍ୟାନେଲରୁ। ତ ମୁଁ ଆଜି ଆପଣମାନଙ୍କ ପାଇଁ ନେଇ ଆସିଛି ଅମାବାସ୍ୟା ରାତିର ଭୟାନକ କାହାଣୀଟିଏ। ଚାଲନ୍ତୁ ଆଉ ଡେରି ନକରି ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଭିଡ଼ିଓଟିକୁ ଷ୍ଟାର୍ଟ କରିବା ପୂର୍ବରୁ ଯଦି ଆପଣମାନେ ମୋ ଚ୍ୟାନେଲକୁ ନୂଆ ଆସିଛନ୍ତି, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ। ଏହି କାହାଣୀଟି ହେଉଛି 2007 ମସିହାର। ସେଦିନ ଥିଲା ଦୀପାବଳିର ରାତି। ଚାରିଆଡ଼େ ହସ ଖୁସିରେ ଭରି ଉଠିଥିଲା। ସେଦିନ ରାତିରେ ଆମେ ତିନି ଜଣ ସାଙ୍ଗ, ମୁଁ, ଶିଲା ଆଉ ଦୀପା, କିଛି ହାଲକା ଫୁଲକା ଖାଇସାରିବା ପରେ ଘରୁ ବାହାରକୁ ଚାଲି ଆସିଲୁ, ବାହାରେ କିଛି ସମୟ ବୁଲି ବାହାର ପରିବେଶର ମଜା ନେବା ପାଇଁ। ବାହାରେ ଏମିତି ବୁଲୁ ବୁଲୁ ଶିଲା କହିଲା, ଆରେ ଆଜି ସିଦ୍ଧାନ୍ତ ଭାଇର ବହୁତ ଭଲ ସିନେମା ପଡ଼ିଛି, ଚାଲ ତିନି ଜଣ ଯାକ ଯାଇ ଦେଖି ଆସିବା। ଏକଥା ଶୁଣି ଦୀପା କହିଲା, ଆରେ ହଁ ରେ, ଏବେ ତ 9ଟାରୁ 12ଟା ଭିତରେ ଶୋ ଅଛି, ଚାଲ ବହୁତ ମଜା ଲାଗିବ। ମୁଁ କହିଲି, କିନ୍ତୁ ଘରେ କ'ଣ କହିବା ଯେ? ସେତେବେଳେ ଦୁହେଁ କହିଲେ, କହିଦେବା କୋଉ ଗୋଟେ ସାଙ୍ଗ ଘରେ ଥିଲେ, ଚାଲ ଯିବା। ସେମାନଙ୍କ କଥା ଶୁଣି ମୁଁ ବି ହଁ କହିଲି। ଆଉ ତିନି ଜଣ ଯାକ ପାଖରେ ଥିବା ସିନେମା ହଲ୍ ଆଡ଼କୁ ଯିବାକୁ ଲାଗିଲୁ। ଏବେ ଆମେ ତିନି ଜଣ ଯାକ ଯେଉଁ ରାସ୍ତା ଦେଇ ସେ ସିନେମା ହଲ୍କୁ ଯାଉଥିଲୁ, ସେ ରାସ୍ତାରେ ନା ଗୋଟେ ବୋଲି ଗାଡ଼ି ଯିବା ଆସିବା କରୁଥିଲା, ନା ଗୋଟେ ବୋଲି ଲୋକ ଯିବା ଆସିବା କରୁଥିଲେ। କିନ୍ତୁ ରାତି ବି ଏତେ ଅଧିକ ହୋଇଯାଇନଥିଲା କି ଆଜି ରାସ୍ତାଟା ଏତେ ଶୀଘ୍ର ହିଁ ଶୂନଶାନ ହେଇପଡ଼ିବ। ରାସ୍ତାର ଦୁଇ ସାଇଡ଼ରେ ଥିବା ଘଞ୍ଚ ଜଙ୍ଗଲ ଆଉ ରାସ୍ତାରେ ଲାଇଟ୍ର ବ୍ୟବସ୍ଥା ନଥିବା ହେତୁ ରାସ୍ତାଟି ପୂରାପୂରି ଅନ୍ଧାର ଭିତରେ ଭରି ହୋଇ ରହିଥିଲା। ଯେହେତୁ ଆମେ ତିନି ଜଣ ଥିଲୁ, ତ ପୂରାପୂରି ପରସ୍ପର ଭିତରେ ସାହସ ବାନ୍ଧି ହେଇ ରହିଥିଲା। ତିନି ଜଣ ଯାକ ହାତରେ ହାତ ଛନ୍ଦାଛନ୍ଦି ହୋଇ ଆଗକୁ ଆଗକୁ ବଢ଼ୁଥିଲୁ ସେଇ ସିନେମା ହଲ୍କୁ ଯିବାକୁ। ଏମିତି ଚାଲୁ ଚାଲୁ କିଛି ସମୟ ପରେ ଆମେ ଯାଇ ସେଇ ସିନେମା ହଲ୍ ପାଖରେ ପହଞ୍ଚିଲୁ। ସେତେବେଳକୁ 9ଟାରୁ 12ଟାର ଶୋ ବାସ୍ ଆରମ୍ଭ ହେବାକୁ ହିଁ ଯାଉଥିଲା। ତିନି ଜଣ ଯାକ ତିନୋଟି ଟିକେଟ୍ କିଣି ନେଇ ଥିଏଟର ଭିତରକୁ ପଶିଗଲୁ ସିନେମା ଦେଖିବାକୁ। କିଛି ସମୟ ପରେ ସିନେମା ଆରମ୍ଭ ହେଲା। ସିନେମାଟି ଏତେ ମଜାଦାର ଥିଲା କି ଆମେ ତିନି ଜଣ ଯାକ ସିନେମାରେ ମଜି ରହି ଆମର ସମୟ ଜ୍ଞାନ ରହିଲା ନାହିଁ। ଯେତେବେଳେ ସିନେମା ସରିଲା, ପୁଣି ତିନି ଜଣ ଯାକ ସିନେମା ହଲ୍ରୁ ବାହାରକୁ ଆସିଲୁ। ବାହାରକୁ ଆସିବା ପରେ ଯେତେବେଳେ ମୁଁ ମୋର ନଜରକୁ ମୋ ହାତ ଘଣ୍ଟା ଉପରେ ପକାଇଲି, ତ ଦେଖିଲି କି ରାତିର 12ଟା ବାଜି 5 ମିନିଟ୍ ହେଇଥିଲା। ଯେହେତୁ ଗାଉଁଲି ଅଞ୍ଚଳ ଥିଲା, ରାତି ବି ଅଧିକ ହୋଇସାରିଥିଲା, ତ ପାଖ ଦୋକାନ ବଜାର ଗୁଡ଼ିକ ସବୁ ବନ୍ଦ ହୋଇସାରିଥିଲା, ଯାହାଫଳରେ ରାସ୍ତାଟି ଏବେ ଆହୁରି ଶୂନଶାନ ଆଉ ଭୟାନକ ଲାଗୁଥିଲା। ଏହାପରେ ଆମେ ତିନି ଜଣ ଯାକ ଘର ଆଡ଼କୁ ଯିବାକୁ ଲାଗିଲୁ। ଆମେ ତିନି ଜଣ ସେଇ ରାସ୍ତାରେ ପୁଣି ଫେରିଲୁ, ଯେଉଁ ରାସ୍ତାରେ ଆମେ ସେଇ ସିନେମା ହଲ୍କୁ ଯାଉଥିଲୁ। ଯେହେତୁ ରାସ୍ତାଟି ଶୂନଶାନ ଥିଲା, ଭୟ ଲାଗିବା ତ ସ୍ୱାଭାବିକ କଥା। ତଥାପି ଆମେ ତିନି ଜଣ ଯାକ ହାତରେ ହାତ ଛନ୍ଦି ଆଗକୁ ଆଗକୁ ଚାଲିବାକୁ ଲାଗିଥିଲୁ। କିଛି ସମୟ ପରେ ଯେତେବେଳେ ଆମେ ଯାଇ ତିନି ଜଣ ଯାକ ସେଇ ଜଙ୍ଗଲ ରାସ୍ତାରେ ପହଞ୍ଚିଲୁ, ତ ଶିଲା କହିଲା, ଆରେ ଯେତେ ଜଲ୍ଦି ପାରିବା ତିନି ଜଣ ଯାକ ଚେଷ୍ଟା କରିବା ଏଇ ଜଙ୍ଗଲ ରାସ୍ତା ଦେଇ ଜଲ୍ଦି ଜଲ୍ଦି ଚାଲିଯିବା ପାଇଁ। ମୋତେ ତ ରାସ୍ତା ଜମାରୁ ବି ଠିକ୍ ଲାଗୁନି। ସେଠି ମୁଁ କହିଲି, ଆରେ ତୁ ଏମିତି ଡରୁଛୁ କ'ଣ ପାଇଁ ଯେ? ଆମେ ତ ତିନି ଜଣ ଅଛୁ ନା, ଚାଲ ଯିବା। ଏହାପରେ ତିନି ଜଣ ଯାକ ପୁଣି ଆଗକୁ ବଢ଼ିବାକୁ ଲାଗିଲୁ। ଆଉ ଜଙ୍ଗଲରୁ ଆସୁଥିବା ଝିଟିକାର ଶବ୍ଦ ଆମର ଛାତିକୁ ବହୁତ ଭୟଭୀତ କରିଦେଉଥିଲା। କିନ୍ତୁ ଆମେ ତିନି ଜଣ ନିଜ ମନର ଭୟକୁ କେହି କାହାକୁ ଜମାରୁ ବି ଜଣାଉନଥିଲୁ, କାଳେ ମୋତେ ଭୟ ଲାଗୁଛି ଜାଣି ଅନ୍ୟମାନେ ବି ଡରିଯିବେ। ସେଇଥିପାଇଁ ମୁଁ ବି ଚୁପଚାପ ଚାଲିବାକୁ ଲାଗିଥିଲି। କିଛି ଦୂର ଆଗକୁ ଯିବା ପରେ ମୁଁ ଶୁଣିଲି, ସତେ ଯେମିତି ଆମ ପଛରେ ଅନେକ ଗୁଡ଼ାଏ ଲୋକ ଚାଲି ଚାଲି ଆସୁଛନ୍ତି। ମୁଁ ସେମାନଙ୍କ ପାଦ ଶବ୍ଦକୁ ସ୍ପଷ୍ଟ ଭାବେ ଶୁଣିପାରୁଥିଲି। ଏହା ଶୁଣି ମୁଁ ଶିଲା ଆଉ ଦୀପାକୁ ପଚାରିଲି, ଆରେ ତମ ଦୁଇ ଜଣଙ୍କୁ କ'ଣ ଆମ ପଛରେ କେହି ଚାଲିକି ଆସିବାର ଶବ୍ଦ ଶୁଭୁଛି କି? ତ ସେମାନେ କହିଲେ, ହଁ, ଆମମାନଙ୍କୁ ବି ସେମିତି ଶୁଭୁଛି। ତିନି ଜଣ ଯାକ ସାହସ ଜୁଟାଇ ପଛକୁ ବୁଲି ଦେଖିଲୁ, ଆମ ପଛରେ କେଉଁମାନେ ଚାଲିକି ଆସୁଛନ୍ତି।
ତ ଆମଠାରୁ ଅନେକ ଦୂରରେ କିଛି ଲୋକ ଅନ୍ଧାର ଭିତରେ ଆମ ଆଡ଼କୁ ଚାଲି ଚାଲି ଆସୁଥିଲେ। କିନ୍ତୁ ଆଶ୍ଚର୍ଯ୍ୟର କଥା ତ ଏଇଆ ଥିଲା କି ସେମାନେ ଆମଠାରୁ ବହୁତ ଦୂରରେ ଥିଲେ, କିନ୍ତୁ ସେମାନଙ୍କର ପାଦ ଶବ୍ଦ ଆମକୁ ସ୍ପଷ୍ଟ ଭାବେ ଶୁଣାଯାଉଥିଲା। ଏସବୁ ଘଟଣା ଦେଖି ଆମେ ତିନି ଜଣ ଯାକ ଏହା ଭାବିଲୁ କି ଏ ରାସ୍ତାରେ ଆଉ ଗୋଟିଏ କ୍ଷଣ ବି ରହିବା ଠିକ୍ ନୁହେଁ। ତାପରେ ଆମେ ତିନି ଜଣ ଯାକ ସେଇଠୁ ଦୌଡ଼ିବାକୁ ଆରମ୍ଭ କଲୁ। କିନ୍ତୁ ତିନି ଜଣ ଯାକ ଗୋଟେ କି ଦୁଇ ପାଦ ଆଗକୁ ଦୌଡ଼ିଥିବୁ, ମୋତେ ଏମିତି ଲାଗିଲା କେହି ଜଣେ ପଛରୁ ମୋର ଗଳାଟାକୁ ବହୁତ ଜୋରରେ ଜାବୁଡ଼ି ଧରିଛି। ସିଏ କିଏ ଥିଲା, ମୁଁ ପଛକୁ ବୁଲି ତାକୁ ଦେଖିବାକୁ ଯାଉଥିଲି। ସେତିକି ବେଳେ ସିଏ ମୋ ଗଳାକୁ ବହୁତ ଜୋରରେ ଜାବୁଡ଼ି ଧରି ଉପରକୁ ଟେକିଦେଲା। ସେତେବେଳକୁ ମୋ ସାଙ୍ଗମାନେ ଦୌଡ଼ିକି ଅଧା ବାଟ ପଳେଇ ଯାଇଥିଲେ। ମୁଁ ଚିତ୍କାର କରି ମୋ ସାଙ୍ଗମାନଙ୍କୁ ଡାକିବାକୁ ଲାଗିଲି। ମୋ ଚିତ୍କାର ଶୁଣି ସେମାନେ ପୁଣି ଦୌଡ଼ି ଦୌଡ଼ି ମୋ ପାଖକୁ ଆସିଲେ। କିନ୍ତୁ ସେମାନେ ମୋ ପାଖକୁ ଆସିବା ପରେ ମୋ ପଛରେ ଏମିତି କ'ଣ ଦେଖିଲେ କେଜାଣି, ଦୁଇ ଜଣ ଯାକ ଭୟରେ ଥରିବାକୁ ଲାଗିଲେ। ସେ ଦୁଇ ଜଣଙ୍କର ଆଖି ଭୟରେ ବଡ଼ ବଡ଼ ହୋଇସାରିଥିଲା। ସେମାନଙ୍କ ଆଖିରୁ ସେମାନଙ୍କ ଭୟ ମୁଁ ଭଲ ଭାବରେ ଦେଖିପାରୁଥିଲି। ଯେତେବେଳେ ମୋ ବେକକୁ ପଛକୁ ବୁଲାଇ ଦେଖିଲି ତ ମୋ ପଛରେ ଏକ ବିଶାଳ ରାକ୍ଷସ ଭଳି ଲୋକଟିଏ ମୋତେ ପଛରୁ ଜାବୁଡ଼ି ଧରିଥିଲା। ତା ମୁହଁ ଏତେ ଭୟାନକ ଦେଖାଯାଉଥିଲା କି ମୁଁ ସେଇଠି ହିଁ ବେହୋସ ହେଇଗଲି। ଯେତେବେଳେ ମୋର ହୋସ ଆସିଲା ତ ମୁଁ ଦେଖିଲି ମୋ ଚାରିପାଖରେ ବାପା ମା ଆଉ ମୋ ସାଙ୍ଗମାନେ ଘେରି ହେଇ ରହିଥିଲେ। ମୁଁ ମୋ ସାଙ୍ଗମାନଙ୍କୁ ସେସବୁ କଥା ପଚାରିଲି କି କାଲି ରାତିରେ କ'ଣ ହେଇଥିଲା। ସେମାନେ କହିଲେ, କାଲି ମୁଁ ଯେତେବେଳେ ଭୟରେ ବେହୋସ ହେଇଗଲି, ତାପରେ ସେ ଦୁହେଁ କ'ଣ କରିବେ କିଛି ନ ଜାଣିପାରି ହନୁମାନ ଚାଳିଶା ପଢ଼ିବା ଆରମ୍ଭ କରିଦେଇଥିଲେ। ସେ ଦୁହିଁଙ୍କୁ ହନୁମାନ ଚାଳିଶା ପଢ଼ିବାର ଦେଖି ସେଇ ପ୍ରେତ ଆତ୍ମାଟି ମୋତେ ସେଇଠି ପକାଇ ଦେଇ କୁଆଡ଼େ ଉଭାନ ହେଇଗଲା। ଆମ ତିନି ଜଣଙ୍କ କଥା ଶୁଣି ସାରିବା ପରେ ମୋ ଜେଜେମା ଆମମାନଙ୍କୁ କହିଲେ, କାଲି ଥିଲା ଦୀପାବଳି ଅମାବାସ୍ୟାର ରାତି। ଆଉ ଏଇ ରାତିରେ ଚାରିଆଡ଼େ ଲୋକମାନେ କାଳୀପୂଜା, ଚଣ୍ଡୀପାଠ କରିଥାନ୍ତି। ଆଉ ପୁଣି କାଲିର ରାତିରେ ଲୋକମାନେ ଡାକି ଆଣିଥିବା ପିତୃପୁରୁଷଙ୍କୁ ବିଦାୟ ଦେଇଥାନ୍ତି। ଏଇ ରାତିରେ ଚାରିଆଡ଼େ ପ୍ରେତ ଆତ୍ମାମାନେ ଘୂରି ବୁଲନ୍ତି। ତେଣୁ ଏଇଭଳି ଅମାବାସ୍ୟା ରାତିରେ ଲୋକମାନେ ଘରୁ ରାତିରେ ପଦାକୁ ଯିବା ଜମାରୁ ବି ଠିକ୍ କଥା ନୁହେଁ। ତ ସାଙ୍ଗମାନେ, ଆଜିର କାହାଣୀଟିକୁ ଏଇଠି ଶେଷ କରୁଛୁ। ପୁଣି ଦେଖାହେବ ଆଉ ଏକ ନୂଆ କାହାଣୀରେ। Thank you. Jay Jagannath.